ଦୁଇଟି ପର୍ଯ୍ୟାୟରେ ଆଜି ବସିବ ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସଂଗଠନ ମଜବୁତ ସହ ଆଗାମୀ 2024 ସାଧାରଣ ନିର୍ବାଚନ ନେଇ ଆଲୋଚନା ହେବ। 2024 ବ୍ଲୁ ପ୍ରିଣ୍ଟ ନେଇ ଆଲୋଚନା କରିବେ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ପ୍ରଥମ ପର୍ଯ୍ୟାୟରେ ଲୋକସଭା କ୍ଷେତ୍ରଗୁଡ଼ିକରେ ଦଳୀୟ ସ୍ଥିତି ନେଇ ହେବ ଆଲୋଚନା। ଏଥିରେ 13 ଲୋକସଭା କ୍ଷେତ୍ର ଗୁଡ଼ିକର ପରାଜିତ ପ୍ରାର୍ଥୀ, ପ୍ରଭାରୀ ସହ ପ୍ରଭାରୀ ଏବଂ ବିଭିନ୍ନ ଦାୟିତ୍ୱରେ ଥିବା କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ। ଏହି ବୈଠକ ପରେ ଦଳର ବିଧାୟକମାନଙ୍କ ସହ ଭର୍ଚୁଆଲ ବୈଠକରେ କରିବେ ସୁନୀଲ ବଂଶଲ। ଏହା ସହ ରାଜ୍ୟ ସଭାପତି ଓ ସାଧାରଣ ସମ୍ପାଦକମାନଙ୍କ ସହ ହେବ ସାଂଗଠନିକ ଚର୍ଚ୍ଚା ଓ ଆଲୋଚନା। ତେବେ ନିଜର ସାଂଗଠନିକ ପରିବର୍ତ୍ତନ ପାଇଁ ଚର୍ଚ୍ଚା ହୋଇପାରେ। ଆଗକୁ ନିର୍ବାଚନ ଆସୁଥିବାରୁ ଦଳ ସଂଗଠନର ଦାୟିତ୍ୱକୁ ପରିବର୍ତ୍ତନ କରିପାରେ। ଗୋଟେ ପରେ ବିଜେଡି ନିଜର ସଂଗଠନ ମଜବୁତ କରିଥିବା ବେଳେ ବିଜେପି ସେହିଭଳି ଆଖିଦୃଶିଆ ପଦକ୍ଷେପ ନେଇନି। ରାଜ୍ୟ ସଭାପତି ପଦକୁ ଛାଡ଼ି ଅନ୍ୟ କୌଣସି ପଦରେ ପରିବର୍ତ୍ତନ ହୋଇନାହିଁ। ଯୁବ ମୋର୍ଚ୍ଚାର ନୂଆ ଟିମ୍ ବି ଘୋଷଣା ହୋଇନାହିଁ। ଏହି ବୈଠକରେ ନିହାତି ରୂପେ ଗୁରୁତ୍ୱପୂର୍ଣ୍ଣ ରଖୁଛି। ଯଦିଓ ଆଗୁଆ ନିର୍ବାଚନ ହେବ, ତେବେ ଦଳର କଣ ପ୍ରସ୍ତୁତି ଏବେଠୁ ରହିବା ନେଇ ବୈଠକରେ ଆଲୋଚନା ହୋଇପାରେ। ଏହାରି ଭିତରେ ସୁନୀଲ ବଂଶଲଙ୍କ ଭୂମିକା ନିର୍ଣ୍ଣାୟକ ହୋଇପାରେ ବୋଲି କୁହାଯାଉଛି।